ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରିକି ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଶୀତ ଋତୁ ଆସିଯାଇଛି ଏବଂ ଶୀତ ବହୁତ ପୁରା ଏକଦମ ଅଧିକ ଜୋରରେ ପିକ୍ରେ ହେଉଛି। ସ୍ୱେଟର ଟୋପି ମଧ୍ୟ ପିନ୍ଧିକି ମୁଁ ବର୍ତ୍ତମାନ ଛେଳି ଭାଡ଼ାରେ ଅଛି। ତ କ'ଣ ହେଇଛି ନା, କିଛି ଦିନ ତଳେ ଆମର ଫାର୍ମରେ ଛେଳି ଛୁଆ ଜନ୍ମ ହୋଇଥିଲେ, ଯେଉଁଟାକି ପାଖାପାଖି 7-8 ଦିନର, 10 ଦିନ ଭିତରର ଛୁଆ ହେବେ। ତ ତାଙ୍କର କେମିତି ଆମେ ଟ୍ରିଟମେଣ୍ଟ କରୁଛୁ ବା ଥଣ୍ଡାରୁ ବଞ୍ଚାଇବା ପାଇଁ କେମିତି ମା ସହିତ ରଖୁଛୁ ଆଉ କ'ଣ କ'ଣ ଖାଇବା ପିଇବା କେମିତି ବନ୍ଦୋବସ୍ତ କରୁଛୁ, ତା ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ ବୁଝେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ମୋ ହାତରେ ଗୋଟେ ଅଛି B complex vitamin C syrup। ଆକୁ ହ୍ୟୁମାନ୍ ମାନେ ମଣିଷମାନେ ଖାଆନ୍ତି, ଆକୁ ବିକୋସୁଲ ଲିକ୍ୱିଡ଼ କହୁଛନ୍ତି। ଦେଖନ୍ତୁ, B complex with vitamin C syrup। ଦେଖନ୍ତୁ, ବି କମ୍ପ୍ଲେକ୍ସ ଗୋଟେ ଏପରି ଜିନିଷ, ଛେଳି ଛୁଆ ଯେତେବେଳେ, ଏ ଦେଖନ୍ତୁ ଛୋଟ ଛୋଟ ଛେଳି ଛୁଆ ମାମାନଙ୍କୁ କ୍ଷୀର ଖାଉଛନ୍ତି। ପ୍ରଥମେ କହି ରଖିବାକୁ ଚାହିଁବି, ଏ ଛୋଟିଆ ଚାମ୍ବରରେ ଆମର ତିନୋଟି ଛେଳି ଅଛନ୍ତି, ତା ସହିତ ତାଙ୍କର ଚାରି ପାଞ୍ଚଟି ଛୁଆ ତାଙ୍କ ପାଖରେ ସେ ଏକଦମ ଖୋଲା ବୁଲୁଛନ୍ତି। ତ ଏଇ ଛୋଟ ଛୋଟ ଛୁଆଙ୍କୁ ଆମେ କ'ଣ କରୁଛୁ ନା, ଏଇ ସିରପ୍ ଦିନକୁ ଥରେ 1 mlରୁ 2 ml ଭିତରେ ଦେଉଛୁ। B complex with vitamin C ଦେବାର କାରଣ ହେଉଛି ଏଇଆ ଯେ ବି କମ୍ପ୍ଲେକ୍ସ ତାଙ୍କ ଶରୀରରେ ବର୍ତ୍ତମାନ ତିଆରି ହେଇପାରିବ ନାହିଁ, ଯେହେତୁ ତାଙ୍କର ରୁମେନ୍ର ଡେଭଲପମେଣ୍ଟ ହେଇନାହିଁ। ତେଣୁକରି ରୁମେନ୍ ୱାନ୍ସ ଡେଭଲପ୍ ହେଲା ପରେ ତାପରେ ବି କମ୍ପ୍ଲେକ୍ସର ଆବଶ୍ୟକତା ନଥାଏ। କିନ୍ତୁ ଯେହେତୁ ଏମାନଙ୍କର ରୁମେନ୍ ଏଯାଏଁ ଡେଭଲପ୍ ହେଇନି, ଛୋଟ ଛୁଆ ଅଛନ୍ତି, ତେଣୁକରି ତାଙ୍କୁ ବି କମ୍ପ୍ଲେକ୍ସର ନିହାତି ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ ଭିଟାମିନ୍ ସି। ଭିଟାମିନ୍ ସି କ'ଣ କରେ ନା, ଇମ୍ୟୁନିଟିକୁ ବୁଷ୍ଟ କରିବାରେ ହେଲ୍ପ କରେ, ମାନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସହାୟକ ହୁଏ। ବର୍ତ୍ତମାନ ଯେହେତୁ ଏମାନେ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଆମେ କ'ଣ କରିବୁ ନା, ଏଇ vitamin C syrup with B complex ତାକୁ ଆମେ ଏଇ ଛୋଟ ଛୋଟ ଛୁଆଙ୍କୁ 1 mlରୁ 2 ml ପର୍ଯ୍ୟନ୍ତ ପିଇବାକୁ ଦେଉଛୁ। ତ ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଛୋଟ ଫାର୍ମ କରିଛନ୍ତି କିମ୍ବା ଘରେ ରଖିଛନ୍ତି ଛେଳି, ଦର୍ଶକ ଯେଉଁମାନେ ଆମର ଦେଖୁଛନ୍ତି କି ଫାର୍ମ କରିଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଯେମିତି ହେଲେ ବି ଆଟଲିଷ୍ଟ ଗୋଟେ ମାସ, 21ରୁ 30 ଦିନ ବା ଗୋଟିଏ ମାସ ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟେକ ଦିନ B complex with vitamin C ଦେବା ପାଇଁ ଚେଷ୍ଟା କରିବେ 1ରୁ 2 ml ଭିତରେ। ଯଦି ନ ଦେଇପାରିବେ ପ୍ରତ୍ୟେକ ଦିନ, ତାହେଲେ ଆଟଲିଷ୍ଟ ସପ୍ତାହକୁ 2ରୁ 3 ଦିନ କିମ୍ବା 4 ଦିନ ଦେବାକୁ ଚେଷ୍ଟା କରିବେ। ଯାହାଫଳରେ କ'ଣ ହେବ ନା, ସେ ମାଠୁ ଯେଉଁ କ୍ଷୀରଟି ପିଉଛି ସେଟା ତା ଶରୀରରେ ଭଲ ଭାବେ ଉପଯୋଗ ହେଇପାରିବ। ଆଉ ଭିଟାମିନ୍ ସି ଥିବା କାରଣରୁ କ'ଣ ହୁଏ ନା, ତାର ରୋଗ ପ୍ରତିରୋଧକ ଶକ୍ତି ଭଲ ଭାବେ ବଢ଼ିପାରିବ। ତ ଏହିପରି ଭାବେ ଯଦି ଭିଟାମିନ୍ ସି ଆଉ ବି କମ୍ପ୍ଲେକ୍ସ ଆମେ ଦେଉଛେ, ତାହେଲେ ଖାସ କରି ଛୁଆଙ୍କର ମୋର୍ଟାଲିଟି କମ୍ ହେବା ସହିତ ଛୁଆଙ୍କର ଗ୍ରୋଥ୍ ଭଲ ହେବ ଏବଂ ଛୁଆଙ୍କର ରୁମେନ୍ ଡେଭଲପମେଣ୍ଟ ବା ଶରୀରର ବୃଦ୍ଧିରେ ବହୁତ ସହାୟକ ହେବ। ତେଣୁକରି ଇଏ ଥିଲା ଯେ ଜନ୍ମ ହୋଇଥିବା ଛୁଆଙ୍କୁ ଆମେ କ'ଣ ସପ୍ଲିମେଣ୍ଟ ଦେବା, ଯାହାଫଳରେ କି ତାର ବୃଦ୍ଧି ଏବଂ ତାର ରୋଗ ପ୍ରତିରୋଧକ ଶକ୍ତି ଭଲ ଭାବେ ବଢ଼ିବ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ରଖିବାକୁ ଚାହିଁବି ଯେ ମୋର 5000 ସବସ୍କ୍ରାଇବର ହେଇଯାଇଛି ଆଉ ଆପଣମାନଙ୍କର ସ୍ନେହ ଭଲ ପାଇବା ଯୋଗୁଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଦର୍ଶକମାନେ ଆମର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏହିପରି ଭାବେ ଯେତେବେଳେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ରାତି ପାଖାପାଖି 9ଟା ହେଇଗଲାଣି। ବହୁତ ଗୁଡ଼ିଏ ଫାର୍ମରେ ୱାର୍କର ମାନେ ଛେଳିଙ୍କୁ ଛାଡ଼ି ଦେଇକି ପଳାନ୍ତି। ତେଣୁକରି କ'ଣ ହୁଏ ନା, ଆମେ ଯଦି କୌଣସି କାରଣବଶତଃ ପଶୁପାଳନ କରୁଛେ, ତାହେଲେ ଆମକୁ 24 ଆୱାର ଆଉ 7 ଦିନ 24/7 ଆମକୁ ଷ୍ଟାଣ୍ଡ ବାଇରେ ରହିବାକୁ ପଡ଼ିବ। ଆମେ ୱାର୍କର ଡିପେଣ୍ଡେନ୍ସି ବେଶୀ ନ ହେଇକି ଆମେ ଯଦି ନିଜେ ଫାର୍ମକୁ ମ୍ୟାନେଜ୍ କରୁଛେ କିମ୍ବା ଫାର୍ମରେ ରହୁଛେ, ତାହେଲେ ହୁଏତ ଆମ ଫାର୍ମର ସଷ୍ଟେନେବିଲିଟି ବା ଫାର୍ମଟି ପ୍ରଫିଟ୍ ହେବା ପାଇଁକା ବେଶୀ ସମୟ ଲାଗିବନି ଏବଂ ଆପଣମାନଙ୍କର ଆନିମଲମାନଙ୍କର ମୋର୍ଟାଲିଟି ମଧ୍ୟ କମ୍ ରହିବ ଆଉ ଗ୍ରୋଥରେ ବହୁତ ଉପଯୋଗୀ ହେବ। ଦେଖନ୍ତୁ, ଏଇ ଛୁଆମାନଙ୍କୁ ଆମେ ବି କମ୍ପ୍ଲେକ୍ସ ଦେଇଦେଇଛୁ, ରାତି ହେଇଯାଇଛି। ଆମେ ଲାଷ୍ଟ ତାଙ୍କୁ ଆସିଯାଇଥିଲୁ, ଲାଷ୍ଟ ତାଙ୍କୁ ଚେକ୍ କରିଦେଲୁ, ଦେଖିଦେଲୁ, ସେମାନେ ସବୁ ଠିକ୍ ଅଛନ୍ତି। ବର୍ତ୍ତମାନ ଆମେ ୟାଙ୍କୁ ଛାଡ଼ିଦେବୁ ଆଉ କ୍ଷୀର ପିଇବାକୁ ସେମାନେ ମା ସହିତ ତାଙ୍କର ଆରାମସେ ରାତିରେ ଶୋଇବେ। ରାତି ସାରା ମା ମାନଙ୍କ ସହିତ ସେ ଭଲ ଭାବେ ଶୋଇବେ। ତ ଏହିପରି ଭାବେ ଯଦି ଆପଣ କମ୍ପାର୍ଟମେଣ୍ଟ ଅଲଗା କରିବେ, ମାମାନଙ୍କୁ ଛୁଆମାନଙ୍କୁ ଅଲଗା ରଖିବେ, ତାଙ୍କୁ ଫିଟିଂ ଠିକ୍ସେ କରେଇବେ, ତା ସହିତ ସପ୍ଲିମେଣ୍ଟ ମଧ୍ୟ ଠିକ୍ସେ କରେଇବେ, ତାହେଲେ ବ୍ଲାକ୍ ବେଙ୍ଗଲ ଛେଳିରେ ମଧ୍ୟ ଆପଣଙ୍କର ଛୁଆରେ ସେ ଗ୍ରୋଥ୍ ଆପଣ ପାଇପାରିବେ। ନର୍ମାଲି ବହୁତ ଜଣ ମୋତେ ପ୍ରଶ୍ନ କରନ୍ତି, ଭାଇ ଆମର ଛେଳି ଗୁଡ଼ାକ ଗ୍ରୋଥ୍ ହେଉନି। ଦେଖନ୍ତୁ, ଛେଳି ଗ୍ରୋଥ୍ ନ ହେବାର ବିଭିନ୍ନ କାରଣ ରହିଛି। ସେଇ ବିଭିନ୍ନ କାରଣରୁ ଇଏ ଗୋଟେ କାରଣ ଯେ ଏଇ ଟେକ୍ନିକ୍ ଲୋକ ଜାଣିପାରୁନାହାନ୍ତି ଯେ ଛୁଆ ଜନ୍ମ ହେବାଠୁ ନେଇକି ମାସେ 2 ମାସ ପର୍ଯ୍ୟନ୍ତ ତାକୁ କେଉଁ କେଉଁ ସପ୍ଲିମେଣ୍ଟର ଆବଶ୍ୟକତା ରହିଛି। ଯେମିତିକି ମଲ୍ଟିଭିଟାମିନ୍ର ଆବଶ୍ୟକତା ରହିଛି। ପ୍ରଥମତଃ 10 ଦିନ 15 ଦିନ ପର୍ଯ୍ୟନ୍ତ କେବଳ ବି କମ୍ପ୍ଲେକ୍ସ ହିଁ, B complex with vitamin C is enough।
ବଟ୍ ତାପରେ ଆମେ ତାଙ୍କୁ କିଛି ମାତ୍ରାରେ ମଲ୍ଟିଭାଇଟାମିନ୍ସ ଦେବାକୁ ପଡ଼ିବ, କିଛି ମାତ୍ରାରେ ଆମେ ତାଙ୍କୁ ସାର୍କୋଫେରଲ୍, ଯେଉଁଟାକୁ ଗୁଡ଼ ଗୁଡ଼ ଔଷଧ, ତାକୁ ମଧ୍ୟ ଦେବାକୁ ପଡ଼ିବ, ଯାହାଫଳରେ ତାଙ୍କ ବଡ଼ିରେ ଆଇରନ୍ର ମାତ୍ରା ଆସିବ ଭଲ, ତାଙ୍କୁ ଏନର୍ଜି ଭଲ ମିଳିବ। ତ ଏହିପରି ଭାବେ ଛେଳିଙ୍କୁ ଛୋଟ କମ୍ପାର୍ଟମେଣ୍ଟରେ ଅଲଗା କରିକି ରଖନ୍ତୁ। ତା ସହିତ ଛେଳି ଛୁଆମାନଙ୍କୁ ସପ୍ଲିମେଣ୍ଟ ରଖନ୍ତୁ। ମା କ୍ଷୀର ଖାଇବା ସହିତ କିଛି ଏକ୍ସଟ୍ରା ସପ୍ଲିମେଣ୍ଟ ମିଳିଲେ ଛୁଆଟି ଭଲ ଭାବେ ଗ୍ରୋ କରିପାରିବ ଏବଂ ଆପଣଙ୍କୁ ଅଧିକ ଲାଭବାନ କରାଇପାରିବ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।